ନ୍ୟୁଜ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକା ପ୍ରଥମେ ହେଡଲାଇନ୍ସ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘରେ କ୍ରାଇମବ୍ରାଞ୍ଚ ଟିମ୍। ଆପ୍ ବିଧାୟକଙ୍କୁ କିଣିବା ଉଦ୍ୟମ ମାମଲାର ତଦନ୍ତ ପାଇଁ ନୋଟିସ୍ ହେବାକୁ ଯାଇଥିବା ସୂଚନା। ତେଣେ ବାରମ୍ବାର ନୋଟିସ୍ ସତ୍ତ୍ୱେ ଇଡିରେ ହାଜର ହେଉନାହାନ୍ତି କେଜରିୱାଲ। କାଲି ସମ୍ବଲପୁର ମାଟିରୁ ଓଡ଼ିଶା ପାଇଁ 24 ନିର୍ବାଚନର ବିଗୁଲ ଫୁଙ୍କିବେ ମୋଦି। ରେମେଡ ପଡ଼ିଆରେ ବିଶାଳ ଗ୍ୟାରେଣ୍ଟି ସମାବେଶରେ ସମ୍ବୋଧନ ସାଙ୍ଗକୁ ଆଇଆଇଏମ୍ର ନୂଆ ବିଲ୍ଡିଂର କରିବେ ଲୋକାର୍ପଣ। ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ, ଉତ୍ସାହିତ ରାଜ୍ୟ ବିଜେପି। କମୁନି ଅର୍ପଣ ରଥରୁ ସଂଗୃହୀତ ଚାଉଳ ବିବାଦ। ବାରମିଶା ଅମୁଣିଆରେ ମହାପ୍ରସାଦ ନ ରାନ୍ଧିବାକୁ ମହାସୁଆର ସେବକଙ୍କ ଚେତାବନୀ। ତେଣେ ଅର୍ପଣ ଚାଉଳର ମାନ ନିର୍ଦ୍ଧାରଣ ପାଇଁ କମିଟି ଗଠନ କରିବାକୁ ଶ୍ରୀମନ୍ଦିର ପରିଚାଳନା କମିଟିରେ ନିଷ୍ପତ୍ତି। ବଢ଼ି ଚାଲିଛି ଓଡ଼ିଶାକୁ ରେଳ ଅନୁଦାନ। ଚଳିତ ବଜେଟ୍ରେ ପୂର୍ବତଟ ରେଲୱେକୁ 11,495 କୋଟି ଆଲୋକେସନ। ଖୋର୍ଦ୍ଧା ବଲାଙ୍ଗୀର ପାଇଁ 1350 ଓ ଜୟପୁର ନବରଙ୍ଗପୁର ରେଳ ଲାଇନ୍ ପାଇଁ 235 କୋଟି। କାଲି ପୁରୀରୁ ପାତାଳୀ ଶ୍ରୀକ୍ଷେତ୍ର ସୋନପୁରକୁ ଗଡ଼ିବ ଟ୍ରେନ୍। ପୁଣି ବିଜେଡିକୁ ଟାର୍ଗେଟ କଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଗୋପାଳପୁର କାର୍ଯ୍ୟକ୍ରମରେ ଜୟ ଶ୍ରୀରାମ ନାରାକୁ ନେଇ କଟାକ୍ଷ। କହିଲେ ସୋସିଆଲ ମିଡିଆରେ ଟ୍ରୋଲ ପାଇଁ 6 କୋଟି ଖର୍ଚ୍ଚ କରୁଛି ବିଜେଡି। ଆଗକୁ ଓଡ଼ିଶାରେ ଆସୁଛି ଅରେଞ୍ଜ ଲହର। ମାତ୍ର 32 ବର୍ଷରେ ଦୁନିଆକୁ ଅଲବିଦା କହିଲେ ସୋବିଜ୍ ଦୁନିଆର controversy queen Poonam Pandey. Cervical cancer ନେଲା ଜୀବନ। ଗ୍ରୀବା କର୍କଟ ଭୟାବହତାକୁ ଦେଖି 9ରୁ 14 ବର୍ଷ ବାଳିକାଙ୍କୁ ମାଗଣା ଟିକା ଦେବାକୁ କାଲି କେନ୍ଦ୍ର ବଜେଟ୍ରେ ହୋଇଛି ଘୋଷଣା। ଏବଂ ପରପାରିରେ ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ସାଧୁ ମେହେର 84 ବର୍ଷ ବୟସରେ ମୁମ୍ବାଇରେ ପରଲୋକ। ଅଙ୍କୁର, ମୃଗୟା ଭଳି ଅନେକ କାଳଜୟୀ ସିନେମାରେ ନିଖୁଣ ଅଭିନୟର ଛାପ। 2017ରେ ମିଳିଥିଲା ପଦ୍ମଶ୍ରୀ। ବିୟୋଗରେ ବିଭିନ୍ନ ମହଲରୁ ଶୋକ। କେଜରିୱାଲଙ୍କ ଘରେ ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚ ଏକ ନୋଟିସ୍ ଦେବାକୁ କେଜରିୱାଲଙ୍କ ଦିଲ୍ଲୀ ବାସଭବନକୁ ଯାଇଛି ଦିଲ୍ଲୀ ପୋଲିସ। କିଛି ଦିନ ତଳେ କେଜରିୱାଲ ଅଭିଯୋଗ କରିଥିଲେ ଯେ ତାଙ୍କ ବିଧାୟକଙ୍କୁ କିଣିବା ପାଇଁ ଚେଷ୍ଟା କରୁଛି ବିଜେପି ଏବଂ ଆପ୍ ସରକାରକୁ ଅସ୍ଥିର କରିବା ପାଇଁ ଷଡ଼ଯନ୍ତ୍ର କରିଛି। ପ୍ରତ୍ୟେକ ବିଧାୟକ ପିଛା 25 କୋଟି ଟଙ୍କାର ଲୋଭ ଦେଖାଇ 7 ଜଣ ଦିଲ୍ଲୀ ଏମ୍ଏଲ୍ଏଙ୍କୁ କିଣିବା ପାଇଁ ଚେଷ୍ଟା କରୁଛି ବିଜେପି। କେଜରିୱାଲଙ୍କ ଏହି ମନ୍ତବ୍ୟ ବିରୋଧରେ ବିଜେପି ଦିଲ୍ଲୀ ପୋଲିସରେ ଅଭିଯୋଗ କରିଥିଲେ। ସେହି ମାମଲାରେ କେଜରିୱାଲଙ୍କୁ ନୋଟିସ୍ ଦେଇଛି ଦିଲ୍ଲୀ ପୋଲିସ। ଆଗରୁ ହିଁ ମୋଦି ସରକାର ଏବଂ କେଜରିୱାଲଙ୍କ ମଧ୍ୟରେ ଟଣାଓଟରା ଚାଲିଛି। ଦିଲ୍ଲୀ ମଦ ଦୁର୍ନୀତିରେ କେଜରିୱାଲଙ୍କୁ 5 ଥର ହେଲାଣି ସମନ ଜାରି କରିଛି ଇଡି। କିନ୍ତୁ ରାଜନୀତି ଦୃଷ୍ଟିରୁ ହଇରାଣ କରାଯାଉଥିବା କହି ଥରୁଟିଏ ବି ଇଡିରେ ହାଜର ହୋଇନାହାନ୍ତି କେଜରିୱାଲ। ମଦ ଦୁର୍ନୀତିରେ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏବଂ ପୂର୍ବତନ ସାଂସଦ ସଞ୍ଜୟ ସିଂଙ୍କୁ ଗିରଫ କରିଛି ଇଡି। ଝାଡ଼ଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଚମ୍ପେଇ ସୋରେନ। ଆରଜେଡି ବିଧାୟକ ସତ୍ୟାନନ୍ଦ ଭକ୍ତା ଏବଂ କଂଗ୍ରେସର ବିଧାୟକ ଆଲମଗିରି ଆଲମ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଆସନ୍ତା 10 ଦିନ ଭିତରେ ଚମ୍ପେଇ ସୋରେନଙ୍କୁ ବିଧାନସଭାରେ ସଂଖ୍ୟାଗରିଷ୍ଠତା ପ୍ରମାଣ ଦେବାକୁ ହେବ। ଝାଡ଼ଖଣ୍ଡ ବିଧାନସଭାରେ 81 ଆସନ ଥିବାବେଳେ ମ୍ୟାଜିକ୍ ନମ୍ବର ହେଉଛି 41। ନିଜ ପାଖରେ 43 ବିଧାୟକଙ୍କ ସମର୍ଥନ ଥିବା ଦାବି କରିଛନ୍ତି ଚମ୍ପେଇ ସୋରେନ। 38 ବିଧାୟକ ସଂଖ୍ୟାଗରିଷ୍ଠତା ପ୍ରମାଣ ଯାଏ ହାଇଦ୍ରାବାଦରେ ରହିବେ। ସେପଟେ ହେମନ୍ତ ସୋରେନଙ୍କୁ 5 ଦିନିଆ ରିମାଣ୍ଡରେ ନେବ ଇଡି।
आदेश संख्या 2।
ଜମି ଦୁର୍ନୀତି ଆଉ ମନି ଲଣ୍ଡରିଂ ନେଇ ଜେରା କରିବ।
संविधान के प्रति
जो मुझे दायित्व मिला, आज के पहले जो हमारा गठबंधन सरकार जो है हेमंत सोरेन के नेतृत्व में बुनियादी सवाल या बुनियादी शुरुआत में जो किया है, यहाँ का आदिवासी, यहाँ का मूलवासी सर्वांगीण विकास के लिए जो काम शुरू किया है हेमंत बाबू ने, उसी काम को हम लोग गति देना है और समय पर हम लोग पूरा करके यहाँ के झारखंड की जनता की जो आशा आकांक्षा, उस आशा के अनुरूप हम लोग काम करेंगे।
ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଇଆଇଏମ୍ ସମ୍ବଲପୁର ନୂଆ କ୍ୟାମ୍ପସ୍ ଲୋକାର୍ପଣ ସହିତ ପାଖାପାଖି 68,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଆଉ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ହେଲେ ଚର୍ଚ୍ଚାରେ ରହିଛି ମୋଦିଙ୍କ ରେମେଡ ଗ୍ୟାରେଣ୍ଟି ସମାବେଶ। କାରଣ ଏହି ବିଶାଳ ସମାବେଶକୁ ସମ୍ବୋଧନ ସହିତ ପ୍ରଧାନମନ୍ତ୍ରୀ ଓଡ଼ିଶା ପାଇଁ 24 ନିର୍ବାଚନର ବିଗୁଲ ଫୁଙ୍କିବେ ବୋଲି କୁହାଯାଉଛି, ଯାହାକୁ ନେଇ ବିଜେପି କ୍ୟାମ୍ପ ପୁରା ଉତ୍ସାହିତ ଥିବାବେଳେ ମୋଦିଙ୍କ ଗସ୍ତ ପାଇଁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ଗ୍ରହଣ କରାଯାଇଛି।
ଗସ୍ତ ସମ୍ବଲପୁର, ଲକ୍ଷ୍ୟ ଓଡ଼ିଶା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ମଞ୍ଚ ପ୍ରସ୍ତୁତ। ଗୈରିକମୟ ହେଲାଣି ସମ୍ବଲପୁର ରେମେଡ ପଡ଼ିଆର ସଭାସ୍ଥଳ। ବିଶାଳ ଗ୍ୟାରେଣ୍ଟି ଜନସମାବେଶରେ ଓଡ଼ିଶାବାସୀଙ୍କୁ ଏଇଠୁ ପ୍ରଧାନମନ୍ତ୍ରୀ ଦେବେ 24 ପାଇଁ ପରିବର୍ତ୍ତନର ଆହ୍ୱାନ। ଆମ ସଂକଳ୍ପ ବିକଶିତ ଭାରତ ବିକଶିତ ଓଡ଼ିଶା ନାରାରେ ଏଇଠୁ ଫୁଙ୍କିବେ ନିର୍ବାଚନୀ ମହାଲଢ଼େଇର ବିଗୁଲ। ଲକ୍ଷାଧିକ ଦଳୀୟ କର୍ମୀ, ନେତା ଓ ଜନତାଙ୍କୁ ନିଜ ସରକାରର 10 ବର୍ଷ ଉପଲବ୍ଧି ବଖାଣିବେ। ବିଜେପି ଶିବିରରେ ବି ଉତ୍ସାହ ଭରି ଡବଲ ଇଞ୍ଜିନ୍ ସରକାରର ମାହୋଲ ବନାଇବେ। ଏଇଥିପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା ରାଜନୀତି। କାରଣ ନିର୍ବାଚନକୁ ଆଉ ମାତ୍ର 2 ମାସ ବାକି ଥିଲାବେଳେ ବଜେଟ୍ ପରେ ପ୍ରଥମ ଜନସମାବେଶକୁ ସମ୍ବୋଧିତ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ, ତାହା ପୁଣି ଓଡ଼ିଶାର ବିଜେପି ଗଡ଼ ପଶ୍ଚିମ ଓଡ଼ିଶାରେ। ତେବେ ନିଜ ଭାଷଣରେ ରାଜ୍ୟ ସରକାରଙ୍କ ପ୍ରତି ମୋଦିଙ୍କ ସ୍ୱର କେତେ ଗରମ ରହିବ ତା ଉପରେ ନିର୍ଭର କରୁଛି 24 ରାଜନୈତିକ ପୃଷ୍ଠଭୂମି। ହେଲେ ମୋଦିଙ୍କ ଗସ୍ତକୁ ନେଇ ଉତ୍ସାହିତ ରାଜ୍ୟ ବିଜେପି ସଭାପତି କିନ୍ତୁ କହିଛନ୍ତି, 24ରେ ରାଜ୍ୟରେ ବିଜେପି ସରକାର ନିଶ୍ଚିତ।
3 ବର୍ଷ ତଳେ ନିଜେ ପ୍ରଧାନମନ୍ତ୍ରୀ କରୋନାର ବିକଟ ସମୟ ଭିତରେ ବି ଆଇଆଇଏମ୍ର ନୂଆ କ୍ୟାମ୍ପସର ଶିଳାନ୍ୟାସ କାର୍ଯ୍ୟକ୍ରମରେ ନିଜେ ଅନଲାଇନରେ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ସବୁବେଳେ କହନ୍ତି, ଯେଉଁ ପ୍ରକଳ୍ପକୁ ଆମ ସରକାର ଆରମ୍ଭ କରେ ସେ ପ୍ରକଳ୍ପକୁ ବି ଲୋକାର୍ପଣ କରେ। ଭାରତ ସରକାରଙ୍କର ଶିକ୍ଷା ବିଭାଗ ଦ୍ୱାରା 400 କୋଟି ଟଙ୍କା ବ୍ୟୟରେ ଆଇଆଇଏମ୍ ସମ୍ବଲପୁର କ୍ୟାମ୍ପସର ଭବ୍ୟ ଭବନ କାଲି ଲୋକାର୍ପିତ ହେବ।
ନିର୍ବାଚନ ଅବ୍ୟବହିତ ପୂର୍ବରୁ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ନିଶ୍ଚୟ ଓଡ଼ିଶା ରାଜନୀତିକୁ ପ୍ରଭାବିତ କରିବ। ପଶ୍ଚିମାଞ୍ଚଳ ଏବଂ ଓଡ଼ିଶାର ରାଜନୈତିକ ସଚେତନ ଲୋକମାନେ ନିଶ୍ଚୟ ସମସ୍ତେ ଏଥିରେ ଆନନ୍ଦିତ। ଲୋକମାନେ ସରକାରକୁ ଆଣିବେ, ପରିବର୍ତ୍ତନ କରିବେ। ବିଜେପି ସରକାର ଓଡ଼ିଶା ଲୋକଙ୍କର ଆଶୀର୍ବାଦ, ଶୁଭେଚ୍ଛା, ଶ୍ରଦ୍ଧାରୁ।
ତେବେ ରେମେଡ ସାଧାରଣ ସଭା ପୂର୍ବରୁ ଆଇଆଇଏମ୍ ସମ୍ବଲପୁର କ୍ୟାମ୍ପସରେ ମୋଦିଙ୍କ ସରକାରୀ କାର୍ଯ୍ୟକ୍ରମ ବି ରହିଛି। ଏଠି ଶିକ୍ଷା ବିଭାଗ ଦ୍ୱାରା 400 କୋଟି ଟଙ୍କା ବ୍ୟୟରେ ନିର୍ମିତ ଆଇଆଇଏମ୍ ସମ୍ବଲପୁର ନିଜସ୍ୱ କ୍ୟାମ୍ପସର ଲୋକାର୍ପଣ କରିବା ସହ 68,000 କୋଟି ଟଙ୍କାର ଅନ୍ୟ କେତେକ ପ୍ରକଳ୍ପର ଭିତ୍ତିପ୍ରସ୍ତର ଓ ଶୁଭାରମ୍ଭ ବି କରିବେ ପ୍ରଧାନମନ୍ତ୍ରୀ। ଯେଉଁଥିରେ ସମ୍ବଲପୁର ରେଳ ଷ୍ଟେସନର ନବୀକରଣର ଶୁଭ ଦିଆଯିବା ସହ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନକୁ ସୋନପୁର ଆଗକୁ ଲୋକାର୍ପିତ କରିବା ସହ ସୋନପୁରରୁ ପୁରୀକୁ ନୂଆ ଟ୍ରେନ୍ ଚଳାଚଳର ଶୁଭାରମ୍ଭ ହେବ। ଏନ୍ଟିପିସିର ଦୁଇଟି ପ୍ରକଳ୍ପର ଲୋକାର୍ପଣ ସାଙ୍ଗକୁ ବ୍ରାହ୍ମଣୀ ନଦୀରେ ଦୁଇଟିକିଆ ପୋଲର ଉଦ୍ଘାଟନ, ଝାରସୁଗୁଡ଼ାର ପୁରାତନ ପୋଷ୍ଟ ଅଫିସକୁ ଐତିହ୍ୟ ପ୍ରକଳ୍ପ ଭାବେ ଲୋକାର୍ପଣର ବି କାର୍ଯ୍ୟକ୍ରମ ରହିଛି। ତେଣୁ ମୋଦିଙ୍କ ଆଇଆଇଏମ୍ ସଭା ପାଇଁ ବି ସବୁ ପ୍ରକାର ପ୍ରସ୍ତୁତି ସରିଛି।
माननीय प्रधानमंत्री श्री नरेंद्र मोदी जी हमारे आईआईएम संबलपुर के परमानेंट कैंपस पे उनका आगमन होगा और उसमें वो आ रहे हैं वहाँ के जो परमानेंट कैंपस का उद्घाटन करने के लिए। उनका उद्घाटन उन्हीं के कर कमलों के द्वारा होने जा रहा है। ये बहुत बड़े गर्व की बात है हमारे संस्थान के लिए।
ଗସ୍ତ କାର୍ଯ୍ୟସୂଚୀ ଅନୁଯାୟୀ ପ୍ରଧାନମନ୍ତ୍ରୀ ଆସନ୍ତାକାଲି ଅପରାହ୍ନ 1:15ରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଅପରାହ୍ନ 1:45ରେ ଆଇଆଇଏମ୍ ସମ୍ବଲପୁରର ନିଜସ୍ୱ କ୍ୟାମ୍ପସରେ ପହଞ୍ଚିବେ। ସେଠାରୁ କାର୍ଯ୍ୟକ୍ରମ ସାରି 3ଟାରେ ହେଲିକପ୍ଟର ଯୋଗେ ରେମେଡ ସଭାସ୍ଥଳ ଅଭିମୁଖେ ବାହାରିବେ। ରେମେଡ ସଭାସ୍ଥଳରେ 3:15ରେ ପହଞ୍ଚି ସାଧାରଣ ସଭାରେ ଯୋଗଦେବା ପରେ ଅପରାହ୍ନ 5ଟା ବେଳେ ନୂଆଦିଲ୍ଲୀ ଅଭିମୁଖେ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୋଦିଙ୍କ ଗସ୍ତ ବେଳେ 70 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ସହ ସୁରକ୍ଷା ଦାୟିତ୍ୱରେ 7 ଜଣ କମାଣ୍ଡାଣ୍ଟଙ୍କ ସହ ପ୍ରାୟ 300 ଅଫିସରଙ୍କୁ ନିୟୋଜିତ କରାଯାଇଛି। ଉତ୍ତରାଞ୍ଚଳ ପୋଲିସ ରେଞ୍ଜ ଅନ୍ତର୍ଗତ 4ଟି ଜିଲ୍ଲାର ଏସ୍ପି ଓ 2 ଜଣ ଆଇଜି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବେ।
70 ପ୍ଲାଟୁନ୍ ଫୋର୍ସଟା ଡିପ୍ଲୟ କରାଯାଇଛି और 3ଟା ଏସ୍ପି ରେଞ୍ଜରୁ ଆମେ ମୋବିଲାଇଜ୍ କରିଛନ୍ତି। ବହୁତ ଗୁଡ଼େ କମାଣ୍ଡେଣ୍ଟ ମାନେ ଆସୁଛନ୍ତି ଆମ ପାଖରେ, ରେଞ୍ଜରେ ଆମେ ଆଇଜି ଅଛନ୍ତି ଆମ ପାଖରେ और ପାଖାପାଖି 250 ଅଫିସର୍ସ ଆମେ ମୋବିଲାଇଜ୍ କରିଛୁ। ଟ୍ରାଫିକ୍ ଆରେଞ୍ଜମେଣ୍ଟ ପାଇଁ ଆମେ ସବୁ ଏନ୍ଏଚ୍ରେ ପାର୍କିଂ ଆରେଞ୍ଜମେଣ୍ଟ କରିଦେଇଛୁ ସ୍ପେଶାଲି, और 3ଟା ବଡ଼ ବଡ଼ ପାର୍କିଂ କରାଯାଇଛି।
ମୋଦିଙ୍କ ଏ ଗସ୍ତ ରାଜ୍ୟ ବିଜେପିକୁ ଆସନ୍ତା ନିର୍ବାଚନରେ କେତେ ବଳ ଯୋଗାଉଛି, ଏବେ ତା ଉପରେ ନଜର। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ରଞ୍ଜନ ଓ ପ୍ରଶାନ୍ତଙ୍କ ସହ ସଞ୍ଜୟ ଜେନା ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଆସନ୍ତାକାଲି ସମ୍ବଲପୁରରେ ହେବ ମୋଦି ନବୀନ ଭେଟ। ଅର୍ଥାତ୍ ଆଇଆଇଏମ୍ର ନୂଆ କ୍ୟାମ୍ପସ୍ ଉଦ୍ଘାଟନ ଉତ୍ସବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯାଉଥିବା କୁହାଯାଉଛି, ଯେଉଁଠିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଉଭୟ ନେତା ଉପସ୍ଥିତ ରହିବେ। ତେବେ ସାଧାରଣ ନିର୍ବାଚନ ପୂର୍ବରୁ ସମ୍ବଲପୁରରେ ଗୋଟିଏ ମଞ୍ଚରେ ପିଏମ୍ ସିଏମ୍ ଉପସ୍ଥିତ ଏବଂ ସମ୍ଭାବ୍ୟ ଭେଟଘାଟକୁ ନେଇ ରାଜନୈତିକ ମହଲରେ ଏବେ ଜୋର ଧରିଛି ଚର୍ଚ୍ଚା।
ନିଜ ସପକ୍ଷରେ ପ୍ରଚାର ପାଇଁ ଏବଂ ବିରୋଧୀଙ୍କୁ ଟ୍ରୋଲ ପାଇଁ ଶାସକ ବିଜେଡି ମାସକୁ 6 କୋଟି ଟଙ୍କା ଖର୍ଚ୍ଚ କରୁଛି। 18ରୁ 25 ବର୍ଷର ପିଲାଙ୍କୁ ଡାକିବା ସହିତ ଫେକ୍ ଆକାଉଣ୍ଟ ତିଆରି କରି ପ୍ରତ୍ୟେକ ନିର୍ବାଚନରେ ଏଭଳି ଫଣ୍ଡା ଆପଣାଇଛି ବିଜେଡି। ରାଜ୍ୟରେ ଜାରି ରହିଥିବା ନୂଆ ଓ କାର୍ଯ୍ୟକ୍ରମକୁ ଲକ୍ଷ୍ୟ କରି ଆଜି ଏଭଳି ବାଣ ମାରିଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ମୋଦିଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ଆଜି ବିଜେଡିକୁ ନିଶାନା କରିବା ସହିତ ପ୍ରଦୀପ କହିଛନ୍ତି, ଆଗକୁ ଓଡ଼ିଶାରେ ଗ୍ରୀନ୍ ବଦଳରେ ଅରେଞ୍ଜ ସୁନାମି ଆସୁଛି। ସେପରି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ମଧ୍ୟ ପ୍ରଦୀପ ପାଣିଗ୍ରାହୀ ନିଶାନା କରିଛନ୍ତି। କହିଛନ୍ତି, ଆସନ୍ତା ନିର୍ବାଚନ ସରିଗଲା ପରେ କାର୍ତ୍ତିକ ଆଉ ଦିଶିବେନି। ଦଳରେ ଯେଉଁ ବିଧାୟକ ଏବଂ ମନ୍ତ୍ରୀ ରହିଛନ୍ତି, ସେମାନେ କୌଣସି ଏକ ପରିସ୍ଥିତିରେ ପଡ଼ି ଚୁପ୍ ରହିଛନ୍ତି। ରାଜା, ବବି, ଦେବୀ, ପ୍ରତାପ ଏମାନେ ଆଦୌ ଦୁର୍ବଳିଆ ନୁହନ୍ତି। ଆଗକୁ ବିଧାନସଭା ସରିଯାଉ, ୟାପରେ ବିଜେଡିରୁ ସବୁ ପଳେଇ ଆସିବେ ବୋଲି କହିଛନ୍ତି ପ୍ରଦୀପ ପାଣିଗ୍ରାହୀ। ଏନେଇ ଜବାବ ରଖିଛି ବିଜେଡି।
ଏ ଯେଉଁ 18ରୁ 25 ବର୍ଷ ପିଲାମାନଙ୍କୁ ଡାକି ତାଙ୍କୁ ଫେକ୍ ଆକାଉଣ୍ଟ କରି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଶହ ଶହ ପିଲାମାନଙ୍କୁ ଫେକ୍ ଆକାଉଣ୍ଟ କରି ତାଙ୍କର ସପକ୍ଷରେ ଆଉ ଅନ୍ୟମାନଙ୍କ ବିରୋଧରେ ଅପପ୍ରଚାର କରିବା ପାଇଁ ମାସକୁ 6 କୋଟି ଟଙ୍କା ଖର୍ଚ୍ଚ କରିବା ସତ୍ୟ କି? ଯଦି ନାହିଁ, ତାର ହିସାବ ଦେଇ ଦେଉନାହାନ୍ତି। ତାଙ୍କେ ତ ସ୍ୱଚ୍ଛ ନା, ନିର୍ମଳ ବାବୁକୁ ତ କିଛି ଅସୁବିଧା ନାହିଁ, ଅଲ୍ ଟ୍ରାନ୍ସପେରେନ୍ସି, ସେଇଟା ଦେବେ କି? ଜଣେ ପ୍ରଶାସକ ଦଳକୁ, ସରକାରକୁ ଆଉ ଅର୍ଥକୁ ହରିଲୁଟ କରି ସାରା ଓଡ଼ିଶାକୁ ଭକୁଆ ବନେଇବା ଭଳି ଶାସନକୁ ଓଡ଼ିଶା ଲୋକ ଯେଉଁ ଛାତ୍ର ସମାଜ ପରଦିନ ଜୟ ଶ୍ରୀରାମର ଆରମ୍ଭ କଲେ, ତାକୁ ସାରା ଓଡ଼ିଶାରେ ଆରମ୍ଭ ହେବ ଆଉ ଏ ଗ୍ରୀନରୁ ଅରେଞ୍ଜକୁ ଯିବ। ଅରେଞ୍ଜ ସୁନାମି ଆସିବା ପାଇଁ ଯାଉଛି। ରୂପାନ୍ତରୀକରଣ ଯେଉଁ ଚାଲିଛି, ରୂପାନ୍ତରୀକରଣ ଦରକାର ନାହିଁ, ପରିବର୍ତ୍ତନ। Change is a must, change is a necessary, change for better is a order of the day and orange is coming, accept it. Coterie group ଯେଉଁ ଅଛନ୍ତି, ଯେଉଁ ବର୍ତ୍ତମାନ ଶାସନ କଳକୁ ହାତରେ ରଖିଛନ୍ତି, କାର୍ତ୍ତିକର ଯେଉଁ ପାଖ ପାଖ MLA ମାନେ, ସେମାନେ ଭାଇନା ଆପଣ ଥିବା ଯୋଗୁଁ ଆଟଲିଷ୍ଟ ଟିକିଏ ହେଲେ ସମ୍ମାନ ମିଳୁଛି, ନହେଲେ ସେତିକି ମଧ୍ୟ ଆମ ବାସି ପାଣିରେ ପଚାରିଦେବି। ସେଥିପାଇଁ ଆପଣ ଆଗକୁ ଚାଲନ୍ତୁ, ଆପଣଙ୍କ ସାଙ୍ଗରେ ଆମେ ଅଛୁ। ଏ ବିଧାନସଭାଟା ସରିଯାଉ, ଲେଖାଟା କ'ଣ ହେବ ଆପଣ ଦେଖିବେ। ମୁଁ କହିଲି ଭଲ ଲାଗିଲା, ହେଲେ ମୁଁ ଆଗକୁ ଟିକେ ବଢ଼ୁଛି। ହେଲେ ଏଇଟା ଯେଉଁ ପ୍ରଚାର ହେଉଛି ଖାଲି ଭୋଟଟା, ଏ ଭୋଟଟା ସରିଯାଉ, କାର୍ତ୍ତିକ ଦୁଷିବନି। କାହିଁ ଦୁଷିବନି? ଆମ ସାନ ଭାଇଟା କାହିଁ ଦୁଷିବନି ଜାଣିଛ ନା? ତାର ଅଭ୍ୟାସ ନାହିଁ ନା ମିଶିବାର। ସେ ଏବେ କ'ଣ ମିଶୁଛି? ଗୁଡ଼ାଏ ଲୋକକୁ ଧରି ପଳାଉଛି ପୋଲିସ ଆଗ। ଏଟା ଷ୍ଟାଣ୍ଡିଂ MLA ଆଗ, ମନ୍ତ୍ରୀ ଆଗ, କ'ଣ ଗୋଟେ ଅସୁବିଧା ପଡ଼ିକିରି ତାଙ୍କେ ଚୁପ୍ ହେଇକି ବସିଛନ୍ତି। ବିଚିତ୍ର ଲୋକ ଆଗ ସବୁ। ରାଜା ସିଂ କ'ଣ ଦୁର୍ବଳିଆ ଲୋକଟା କି? ନା ଦେବୀ ମିଶ୍ର କ'ଣ ଦୁର୍ବଳିଆ ଲୋକଟା? ନା ବବି ଦାସ, ଅଶୋକ ଦାସର ପୁଅଟା ଦୁର୍ବଳିଆ? ମହା ଚାଲାକ ଆଗ ସେମାନେ, ଧୃତ ଆଗ। ବ୍ୟବସ୍ଥାକୁ ଭିତରେ ଏମିତି କରିବେ ନା ତାଙ୍କୁ ଆଙ୍କର ନିଦ ହଜେଇ ଦେବେ। ମୁଁ ଏବେ ବି କହୁଛି, ପ୍ରତାପ ଜେନା କ'ଣ ଦୁର୍ବଳିଆଟା କି? ଏବେ ତ ବିଧାନସଭାଟା ଅଛି ନା, ବିଧାନସଭାଟା ଛୋଡ଼ିଲା ପରେ ସବୁ ସଫା ହେଇଯିବ। ତାଙ୍କ ମୁଁ ରହିବି କ'ଣ? ବିଜୁ ଜନତା ଦଳର ବହୁତ ଲୋକ ପଳାଇବେ, ତାଙ୍କେ ମୋ ସାଙ୍ଗେ ସବୁ ସମ୍ପର୍କରେ ଅଛନ୍ତି। ସାରା ଆମର ଟେନସନ୍ ହେବେ ଏଇଟା ଜାଣିଲା ପରେ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ, ସେ ଧରା ପଡ଼ିବା ପରେ ଆଉ କୋର୍ଟରେ ଚାର୍ଜ ଫ୍ରେମ୍ ଜାଣିଲେ, ସେ ନିଜକୁ ରକ୍ଷା କରିବା ପାଇଁ ଗୋଟେ ମିଛ କଥା କହୁଛନ୍ତି, ପାଗଳାମି କଥା କହୁଛନ୍ତି। ସେ ନିଜେ ଆପଣ ଦେଖନ୍ତୁ, ସେ ଯାହା କହୁଛନ୍ତି ତା ମୁଣ୍ଡ ଠିକ୍ ନାହିଁ। ସେ ତାଙ୍କର ମସ୍ତିଷ୍କର ସେ ଭାରସାମ୍ୟ ହରାଇ ଦେଇଛନ୍ତି। ତେଣୁ ଏଥିରେ କିଛି ସତ୍ୟତା କିଛି ନାହିଁ। ଏ ଯେଉଁ ସେ ଯାହା କହୁଛନ୍ତି, ଗୋପାଳପୁରବାସୀ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି।
ପୁରୀକୁ ଆସିଥିବା ଅର୍ପଣ ଚାଉଳର ମାନ ନିର୍ଦ୍ଧାରଣ ପାଇଁ ଗଠନ ହେବ କମିଟି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ହୋଇଥିବା ବୈଠକ ପରେ ପରିଚାଳନା କମିଟି ସଦସ୍ୟ ଅନନ୍ତ ତିଆଡ଼ି ଦେଇଛନ୍ତି ସୂଚନା। ତା ସହିତ ଏହି କମିଟିରେ ସୁଆର ଓ ମହାସୁଆର ସମ୍ପାଦକ ଏବଂ ସଭାପତି ରହିବେ। କମିଟିରେ ପରିଚାଳନା ସଦସ୍ୟ ବି ରହିବେ। ଚାଉଳ ମାନ ନିର୍ଦ୍ଧାରଣ ପରେ ଅର୍ପଣ ଚାଉଳରୁ ଖେଚୁଡ଼ି ପ୍ରସ୍ତୁତ ହେବ। ଖେଚୁଡ଼ି ପ୍ରସ୍ତୁତ ହୋଇ ରବିବାରଠାରୁ ପ୍ରତିଦିନ 30ରୁ 50 ହାଣ୍ଡି 7 ଦିନ ଯାଏ ଶ୍ରଦ୍ଧାଳୁଙ୍କୁ ବଣ୍ଟନ କରାଯିବ। ତେବେ ନୂଆ କରି ଶ୍ରୀମନ୍ଦିର ଅତିରିକ୍ତ ମୁଖ୍ୟ ପ୍ରଶାସକ ଦାୟିତ୍ୱରେ ଥିବା ସମର୍ଥ ବର୍ମା କିନ୍ତୁ ଏନେଇ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ତେଣୁ ସୁଆର ମହାସୁଆର ନିଯୋଗ ସମ୍ପାଦକ ଏବଂ ପରିଚାଳନା କମିଟି ସଦସ୍ୟ ଓ ସୁଆର ମହାସୁଆର ନିଯୋଗର ପୂର୍ବତନ ସଭାପତିଙ୍କ ବୟାନରେ କିନ୍ତୁ ଭିନ୍ନତା ଦେଖିବାକୁ ମିଳିଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ସଂଗୃହୀତ ପ୍ରାୟ 12,000 କ୍ୱିଣ୍ଟାଲ ଅର୍ପଣ ଚାଉଳର ଭବିଷ୍ୟତକୁ ନେଇ ସନ୍ଦିହାନ ସ୍ଥିତି ସୃଷ୍ଟି ହୋଇଛି।
ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଏହା ପାଇଁ ସବ୍ କମିଟି ଗଢ଼ା ହେଇଛି। ପ୍ରତି 7 ଦିନରେ ୟା ଉପରେ ତର୍ଜମା ହେବ ଯେ ଆଗକୁ ଆଉ କ'ଣ କରିକିରି ମଧ୍ୟ ପ୍ରସାଦ ରୂପରେ ତାକୁ ବ୍ୟବହାର କରିହେବ। ତ ବର୍ତ୍ତମାନ ପାଇଁ କେବଳ ସ୍ଥିର ହୋଇଛି 30ରୁ 50 ହାଣ୍ଡି ଆମେ ରବିବାର ଠାରୁ ଆରମ୍ଭ କରିବାକୁ ଯାଉଛୁ। ଦୁଇ ପରିଛା ତଳୁ ତଳୁଛ ଅମୁଣିଆ ପରିଛା, ଭିତରଛ ତଳୁଛ ମହାପାତ୍ର, ସେ ଦୁଇ ଜଣଙ୍କୁ ଦାୟିତ୍ୱ ଦିଆଯାଇଛି, ସେ ଚାଉଳର ପରୀକ୍ଷା କରିବେ। ମନ୍ଦିର ପ୍ରଶାସନ ତାର ଗ୍ୟାରେଣ୍ଟି ଦେଉଛି ଯେ ଚାଉଳ ଅରୁଆ। ତାପରେ ଆଉ କାହାର କିଛି କହିବାର ୟା ଦେହରେ ଅଭିପ୍ରାୟ ନାହିଁ।
ଆସନ୍ତା ରବିବାର ଠାରୁ ଖେଚେଡ଼ି କାନିକା ଏଇଟା ଭକ୍ତମାନଙ୍କୁ ବଣ୍ଟନ କରାଯିବ। ଯଦି ପଛମଣ୍ଡ ହେଇଯିବ, ଅତି ଉତ୍ତମର ସହିତ ପଛମଣ୍ଡ ଭୋଗ ଆସିଲେ ଭକ୍ତମାନେ ଭୋଗ ପାଇବେ। ଯାହା ରହିବ ସକାଳକୁ ବି ସେ ରହୁଣି କାନିକା ରହୁଣି ଖେଚେଡ଼ି ବି ହେଇଥିବ, ସେ ବି ମଧ୍ୟ ସକାଳକୁ ମଧ୍ୟ ଭକ୍ତ ପାଇକି ଯିବେ ବୋଲିକା ଏହା ନିଷ୍ପତ୍ତି ହେଇଯାଇଛି। ମାଗଣାରେ ଭକ୍ତମାନଙ୍କୁ ବଣ୍ଟନ କରାଯିବ। ତିନି ଦ୍ୱାରରେ ବଣ୍ଟା ହେବ।
12,000 କୁଇଣ୍ଟାଲ ଚାଉଳ ସେ କେତେ ଦିନ ଭଲରେ ରହିବ? ସେ ଗୋଟେ ଗଣ୍ଡେ ବସ୍ତା ଆମକୁ ଦେଖେଇଦେବେ, ଆମେ ତା ଦେହରେ ଇଏ ଯିବୁ, ରାଜି ହେଇଯିବୁ। 6ଟା ବସ୍ତା କ'ଣ ଦେଖେଇଦେବେ, ତା ଦେହରେ ଆଉ ଖରାପ ଥାଇପାରେ। ମୁଁ ସେଠି ଯୁକ୍ତି କଲି ଯେ ଆପଣଙ୍କର ପ୍ରତ୍ୟେକ ଦିନ ତାକୁ ସେଇଟା ହେଉଛି ଚାଉଳ ବର୍ଷା ତାକୁ ଇଏ ହେବ। ପ୍ରତ୍ୟେକ ଦିନ ଯେଉଁଦିନ ସେ ହେଉଛି ଖରାପ ଥିବ, ସେଇ ଦିନଠୁ ଆମର ରନ୍ଧା ବନ୍ଦ ରହିବ।
ସମସ୍ତଙ୍କ ସାମ୍ନାରେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ତାଗିଦ କଲେ ରାଜ୍ୟପାଳ ରଘୁବର ଦାସ। ନୀଳଗିରି ବ୍ଲକ ମର୍ଦ୍ଦରାଜପୁର ଦୃଷ୍ଟିବାଧିତ ବୃଦ୍ଧା ଅନ୍ନପୂର୍ଣ୍ଣା ପାତ୍ରଙ୍କୁ ତୁରନ୍ତ ପକ୍କା ଘର ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟପାଳ। ପଲିଥିନ୍ ଟଣା ଚାଳିଆରେ ରହନ୍ତି ଅନ୍ନପୂର୍ଣ୍ଣା। ବହୁ ହାରିଗୁହାରି ସତ୍ତ୍ୱେ ତାଙ୍କୁ ଆଜି ଯାଏ ସରକାରଙ୍କ ତରଫରୁ ପକ୍କା ଘରଟିଏ ମିଳିନଥିଲା। ଭାଗ୍ୟକୁ ଆଜି ମର୍ଦ୍ଦରାଜପୁରରେ ପାଦ ପଡ଼ିଥିଲା ରାଜ୍ୟପାଳଙ୍କର। ଅନ୍ନପୂର୍ଣ୍ଣାଙ୍କ ଘରକୁ ଯାଇଥିଲେ ରଘୁବର ଦାସ। ଅନ୍ନପୂର୍ଣ୍ଣାଙ୍କ ଦୁର୍ଦ୍ଦଶା ତାଙ୍କ ନଜରକୁ ଆସିଥିଲା। ୟା ପରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେଙ୍କୁ ତାଗିଦ କରିଛନ୍ତି ରାଜ୍ୟପାଳ। କାହିଁକି ଅନ୍ନପୂର୍ଣ୍ଣାଙ୍କ ପରି ଗରିବଙ୍କୁ ଘର ମିଳିନି ବୋଲି ସମସ୍ତଙ୍କ ସାମ୍ନାରେ ପ୍ରଶ୍ନ କରିଛନ୍ତି ଏବଂ ତୁରନ୍ତ ପକ୍କା ଘର ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟପାଳ।
सबसे नीडी कौन है? सबसे नीडी
गवर्नर सर आए हैं।
गवर्नर सर पूछिए, आपका घर है? हम घर घर कब बनेगा? इसको तो पहले बनाना चाहिए, इसको पहले लेना चाहिए। सबसे गरीब तो यही है।
धरियण धरियण धरियण।
तो मानवता रहना चाहिए ना। ब्लाइंड है, बोलिए कैसे रह रहा घर?
सर जितना भी सर ग्रीवांस आता है।
नहीं, पहला ग्रीवांस इसका रहना चाहिए। सबसे पहले नीडी ये है। भेजो इसको डिपार्टमेंट। सबसे नीडी कौन है? सबसे नीडी ये है। आइए घर देखिए इसका।
ଏ ଜାଗା ତାଙ୍କର, ଜାଗା ତାଙ୍କର ଅଛି। ତାଙ୍କ ସ୍ୱାମୀ ପାଇନଥିଲେ କି?
ନା।
ନା ଅଛି ଲିଷ୍ଟରେ? ହଁ, ତାଙ୍କର ୟା ସ୍ୱାମୀଙ୍କର ଅଛି ଲିଷ୍ଟରେ, ତାଲିକାରେ ନା ଅଛି।
ଅଛି, ନା ଅଛି।
ये गरीब को क्या पता, आप लिस्ट बनाओगे तब लिस्ट में।
नहीं सर, इसका यहाँ पे 3 बार वेरिफिकेशन हुआ है सर, तो उसमें से 80% लोगों का सैंक्शन हुआ है, 20% का नहीं हुआ है।
नहीं, ठीक है, तो 80% में जो सैंक्शन हुआ ना कलेक्टर साहब, तो सबसे नीडी कौन है उसको देखना चाहिए। सबसे नीडी तो ये है ना, देखिए घर इसकी। तो ये तो यार ऐसा आपको वेरिफिकेशन करना चाहिए, काम वीडियो का चलो कौन जो भी लिस्ट बनता है ना, फिर उसको देखिए कि कौन है प्रायोरिटी है, नीडी कौन सबसे पहले।
एक्चुअली प्रायोरिटी
प्रायोरिटी।
ଏଇ କହିଲି ଘର ନାହିଁ, ଦୁଆର ନାହିଁ, ଏ ଭାଙ୍ଗି ଯାଇଛି, ପାଣି ପଡୁଛୁ, ଏ ଘର ସେ ଘର ଲୁଚି ବୁଲୁଛୁ, ମେଘ ପାଣିରେ କାହା ଘରକୁ ଧାଇଁକି ଯିବୁ, ମତେ ତ ଦୁଶୁନି। ଏଇ କହିଲି ପାଣି ପଡୁଛୁ, ତମ୍ବୁ ଖାଞ୍ଚିକି କେତେ ରହିବି, କୁଟା କାଠି ତ ମିଳୁନି, ଏଇଆ କହିଲି।
2019-20 ବେଳକୁ ଆମେ ପାଖାପାଖି ସବୁ ଘର ଜିଓ ଟ୍ୟାଗ କରି ଦେଇଦେଇଛୁ। ତ ଯୋଉ ବର୍ଷ ଯେତିକି ଫାଇନାନ୍ସ ହିସାବରେ ଆସୁଛି, ସେଇ ମାନେ ବେନିଫିସିଆରୀଙ୍କୁ ଆମର ଦିଆହଉଛି। ଆଉ
ବିଧବା ମହିଳା ଆଖି ଦୃଷ୍ଟି ଶକ୍ତି ନାହିଁ, ଦୃଷ୍ଟିବାଧିତ ବିଧବା ମହିଳା ପାଇନାହାନ୍ତି, ତାଗିଦ କଲେ କେମିତି ଏଇଟା କେତେ?
ନାଇଁ, ଏମିତି ୟା ମାନେ ନୁହଁ ଯେ ମାନେ ତାଙ୍କର ନାଁକୁ ଏନରୋଲ କରାହେଇନି। SECC survey ହିସାବରେ ସମସ୍ତଙ୍କ ନାଁକୁ ଏନରୋଲ କରାହେଇଛି। ପ୍ରତିବର୍ଷ ଗଭର୍ଣ୍ଣମେଣ୍ଟର ସାଙ୍କସନ ହିସାବରେ ଦିଆହଉଛି, ଆଉ ସେଟା ଅଟୋମେଟିକ ଆମକୁ ଲିଷ୍ଟ ଆସୁଛି, ଆମେ ଏଠି ଲିଷ୍ଟ ପ୍ରିପେୟାର ଆଉ କରୁନୁ।
ଏଠାରେ କହି ରଖୁଛୁ, କର୍କଟ ରୋଗ ଏବଂ ତାର ନିରାକରଣ ସମ୍ପର୍କରେ ଜନସଚେତନତା ପାଇଁ ଏକ ସ୍ୱତନ୍ତ୍ର ପଦକ୍ଷେପ ହାତକୁ ନେଇଛି ଓଟିଭି। ଆସନ୍ତା 4 ତାରିଖ ରବିବାର ତଥା ବିଶ୍ୱ କର୍କଟ ଦିବସ ଅବସରରେ ଓଟିଭି ପକ୍ଷରୁ ମିନି ମାରାଥନର ଆୟୋଜନ କରାଯାଉଛି। ରବିବାର ସକାଳ 6ଟାରୁ ଏହି ମିନି ମାରାଥନ ଆରମ୍ଭ ହେବ। +2 କାଉନସିଲ୍ ଅଫିସ୍ ନିକଟ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ବାରାକ ପଡ଼ିଆରେ ମାରାଥନର ଆୟୋଜନ କରାଯାଇଛି। ଏଥିରେ ବହୁ ସଂଖ୍ୟାରେ ଅଂଶଗ୍ରହଣ ପାଇଁ ଓଟିଭି ପକ୍ଷରୁ ଆପଣମାନଙ୍କୁ ବିନମ୍ର ନିବେଦନ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।